ରାଜ୍ୟ ସରକାରଙ୍କର ନୀରବତାକୁ ଯେଉଁମାନେ ପ୍ରଶ୍ନ କରୁଛନ୍ତି, ସେମାନେ ଭୁଲ କହୁଛନ୍ତି। ରାଜ୍ୟ ସରକାର ଯେଉଁ ପ୍ରକାର ଭାବରେ ଚାର୍ଜସିଟ୍ ଫାଇଲ୍ କରାଯିବା କଥା, କ୍ରାଇମବ୍ରାଞ୍ଚ ଏନକ୍ୱାରି ହେବା କଥା, ସମ୍ପୂର୍ଣ୍ଣ ବିବରଣୀ କରାଯାଇଛି ଏବଂ ତାପରେ ମଧ୍ୟ ଯେତେବେଳେ ହାଇକୋର୍ଟରେ ଆବେଦନ ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଅଲରେଡ଼ି ତାଙ୍କର କାର୍ଯ୍ୟକ୍ରମ ଗ୍ରହଣ କଲେଣି। ରାଜ୍ୟ ସରକାର କୌଣସି ଜାଗାରେ ନୀରବ ନାହାନ୍ତି ଏବଂ ଯେଉଁମାନେ ରାଜନୈତିକ ରୋଟି ସେକିବାକୁ ଚେଷ୍ଟା କରୁଛନ୍ତି ଏକ ମହିଳାମାନଙ୍କର ସମ୍ବେଦନଶୀଳ ଏବଂ ସ୍ପର୍ଶକାତର ବିଷୟରେ, ତାର ଉଚିତ ଜବାବ ଓଡ଼ିଶାବାସୀ ଦେବେ।